ପୁରୀରେ ଆଜି ଏବଂ ଆସନ୍ତାକାଲି 2 ଦିନ ବନ୍ଦ ରହିବ ଉଚ୍ଛେଦ କାମ। ଆଜି ରବିବାର ଏବଂ ସୋମବାର ଗଣେଶ ପୂଜା ଥିବାରୁ ବନ୍ଦ ରହିବ ଉଚ୍ଛେଦ କାମ। ତେବେ ଏହି 2 ଦିନ ଏମାର ମଠର ଭଗ୍ନାବଶେଷ ଉଠାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ଏମାର ମଠ ମହନ୍ତ ରାଜଗୋପାଳ ରାମାନୁଜ ଦାସ ରହୁଥିବା ଘର ସମ୍ପୃକ୍ତ ଅସୁରକ୍ଷିତ ରହିଛି। ତେବେ ସମ୍ପୂର୍ଣ୍ଣ ଅସୁରକ୍ଷିତ ରହିଛି। ମଠର ଗାଦି, ରାମାନୁଜ ମୂର୍ତ୍ତି ଏବଂ ମନ୍ଦିରକୁ ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯିବ। ସେଭଳି ଏମାର ମଠ ପରେ ବଡ଼ ଆଖଡ଼ା ଏବଂ ସାନଛତା ମଠ ମଧ୍ୟ ଭଙ୍ଗାଯିବାର ଯୋଜନା ରହିଛି। ଏହି ଦୁଇଟି ମଠ ପୂର୍ବରୁ ଅସୁରକ୍ଷିତ ଘୋଷଣା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ଫନି ବାତ୍ୟା ଦ୍ୱାରା ପ୍ରଭାବିତ ପୁରୀ ଜିଲ୍ଲାର ପ୍ରାୟ 22,000 ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରଫୁଲ୍ଲ ଯୋଜନା କାର୍ଯ୍ୟକାରୀ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
जो अनसेफ स्ट्रक्चर एमार मठ ଥିଲା और सेटा आसंता 2 दिन ଆମର ସଣ୍ଡେ ଅଛି और ଗଣେଶ ପୂଜା ଅଛି। ମୁଁ ସମସ୍ତଙ୍କ ଥ୍ରୁରେ କହିବାକୁ ଚାହିଁବି, ଡେମୋଲିସନ୍ ପାର୍ଟ because ବହୁତ ଭକ୍ତ ଲୋକ ଆସିବେ ମନ୍ଦିରରେ, ଆମେ ହୋଲ୍ଡରେ ରଖିବୁ। ଆଣ୍ଡ ମଠ ମହନ୍ତ ତରଫରୁ जो ସେ ଭିତରେ ଅଛି, ତାଙ୍କର ପ୍ରାଇଭେଟ୍ ଲାଇଫ୍ ଅଛି। ଯେତେବେଳେ ବି ଆମେ ଡେମୋଲିଶ କରିବୁ, ଟେକ୍ନିକାଲ କମିଟିକୁ ଚେକ୍ କରାଇକି କି ମେନ୍ ଷ୍ଟ୍ରକ୍ଚର जो ଅଛି ଡେଇଟି ବାଲା, ସେ ପ୍ରଭାବିତ ନା ହଉ, जो ଗାଦି ବାଲା ଷ୍ଟ୍ରକ୍ଚର ପ୍ରଭାବିତ ନା ହଉ।